ଥର ପାଇଁ ଏକାଠି ନଜର ଆସିବେ ସିଦ୍ଧାର୍ଥ ଜାହ୍ନବୀ। ଏକ ମାସର ଲମ୍ବା ସୁଟିଂ ପାଇଁ ଏକାଠି ଗଲେ କେରଳ। ରୋମାଣ୍ଟିକ୍ ଡ୍ରାମା ସହ ପ୍ରଶଂସକଙ୍କୁ କରିବେ ଘାଇଲା। ସିଦ୍ଧାର୍ଥ ମଲହୋତ୍ରା ଏବଂ ଜାହ୍ନବୀ କପୁର ପ୍ରଥମ ଥର ପାଇଁ ପରମ ସୁନ୍ଦରୀରେ ଏକାଠି ନଜର ଆସିବେ। ତୁଷାର ଜାଲୋଟାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ପାଇଁ ରୋମାଣ୍ଟିକ୍ ଡ୍ରାମାର ଏକ ନୂଆ ଅନୁଭୂତି ଆଣିଛି। ଏହି ଯୋଡ଼ି ଫିଲ୍ମର ଏକ ମାସର ଲମ୍ବା ସୁଟିଂ ପାଇଁ କେରଳ ଯାଇଛନ୍ତି। ସିଦ୍ଧାର୍ଥ ନିକଟରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ରୋମାଣ୍ଟିକ୍ ଧାରାକୁ ଫେରିବା ନେଇ ବହୁତ ଉତ୍ସାହିତ ଅଛନ୍ତି। ଜାହ୍ନବୀଙ୍କ ସହ କାମ କରି ସେ ନିଜ ଖୁସି ବ୍ୟକ୍ତ କରିବା ସହ ଏହାକୁ ଏକ ନୂତନ ଆରମ୍ଭ ବୋଲି କହିଛନ୍ତି। ସିଦ୍ଧାର୍ଥ କହିଛନ୍ତି ଯେ ଏହି ପ୍ରୋଜେକ୍ଟ ମାଧ୍ୟମରେ ସେ ଏପରି କିଛି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଦର୍ଶକଙ୍କ ପାଇଁ ସ୍ମରଣୀୟ ହେବ। ସୋସିଆଲ ମିଡିଆରେ ପରମ ସୁନ୍ଦରୀଙ୍କ ପୋଷ୍ଟର ପ୍ରକାଶ ହୋଇଛି। ଏଥିରେ ଜାହ୍ନବୀ ସାଉଥ ସୁନ୍ଦରୀ ରୂପରେ ଏକ ଲାଲ କୁର୍ତ୍ତି, ବିନ୍ଦି, ଗଜରା ଏବଂ କାନ ଝୁମକା ସହିତ ନଜରକୁ ଆସିଛନ୍ତି। ତାଙ୍କ ପୋଷ୍ଟରରେ ଲେଖିଥିଲେ, "ସାଉଥ ସୁନ୍ଦରୀ ଜାହ୍ନବୀ କପୁର, ଯାହାର ସୌନ୍ଦର୍ଯ୍ୟରେ ତୁମର ହୃଦୟ ତରଳି ଯିବ।" ଅନ୍ୟ ପକ୍ଷରେ ସିଦ୍ଧାର୍ଥଙ୍କ ଚରିତ୍ରକୁ ଉତ୍ତରର ମୁଣ୍ଡା ପରମ ଭାବରେ ପରିଚିତ କରାଯାଇଥିଲା। ତାଙ୍କୁ ଏକ ଧଳା ଟି ସାର୍ଟ, ଡେନିମ୍ ଜ୍ୟାକେଟ ଏବଂ ଚଷମାରେ ଦେଖିବାକୁ ମିଳିଥିଲା। ପୋଷ୍ଟରରେ ଲେଖାଥିଲା, "ଉତ୍ତର ମୁଣ୍ଡା ସିଦ୍ଧାର୍ଥ ମଲହୋତ୍ରା ତୁମର ହୃଦୟରେ ତାଙ୍କ ସ୍ଥାନ ପ୍ରସ୍ତୁତ କରିବାକୁ ପ୍ରସ୍ତୁତ।" ସୋସିଆଲ ମିଡିଆରେ ମୁକ୍ତିଲାଭ କରିଥିବା ଏକ କ୍ଲିପରେ ଉଭୟଙ୍କ କେମିଷ୍ଟ୍ରି ପ୍ରଶଂସକଙ୍କୁ ଆକର୍ଷିତ କରିଥିଲା। ଏହି କ୍ଲିପରେ ସିଦ୍ଧାର୍ଥ ଧଳା କୁର୍ତ୍ତା ଏବଂ ଧୋତି ପିନ୍ଧି ପାଣିରେ ଠିଆ ହୋଇଛନ୍ତି ଏବଂ ଜାହ୍ନବୀଙ୍କୁ ତାଙ୍କ କୋଳରେ ଧରିଛନ୍ତି। ଜାହ୍ନବୀ ଏକ ଧଳା ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।